ହାଇ ଗାଇଜ୍, ଆଜି ହେଉଛି ଡେ 41। ସକାଳୁ ବ୍ରେକଫାଷ୍ଟ କରିକି ଅଫିସ୍ ଗଲି। ଅଫିସରୁ ଫେରିଲା ବେଳେ ଆମେ ପରିବା ସପିଂ କଲୁ। ତାପରେ ଘରକୁ ଆସିକି ଡାଇରେକ୍ଟ ପ୍ଲାନ୍ କଲୁ ବାଲିଯାତ୍ରା ଯିବାର। ଭାଇ, ପୁଅମାନେ ନା ବହୁତ ଲେଟ୍ କରନ୍ତି, ଲେଜିଟ୍ ବହୁତ ଲେଟ୍ କରନ୍ତି। ତାପରେ ଆମେ ରାସ୍ତାରେ ଗଲାବେଳେ ପ୍ରଭାତ ଭାଇଙ୍କ ଫୋନ୍ ଆସିଗଲା, ତାଙ୍କ କଥା ସରୁ ହିଁ ନଥିଲା। ତାପରେ ଆମେ ଡାଇରେକ୍ଟ ପହଞ୍ଚିଲୁ ବାଲିଯାତ୍ରା। ପହଞ୍ଚିଲା ବେଳେ ହେଉଥିଲା ବର୍ଷା, ତ ଲାଗିଲା ବହୁତ ମଜା। ତାପରେ ଆମେ ବିଳମ୍ବ ନ କରି ଡାଇରେକ୍ଟ ଗଲୁ ଡେଷ୍ଟିନେସନକୁ। ଆରମ୍ଭ କଲୁ ଅକ୍ଟୋପସ୍ରୁ। ଅକ୍ଟୋପସ୍ ପରେ ବସିଲୁ ବ୍ରେକ୍ ଡାନ୍ସ। ବ୍ରେକ୍ ଡାନ୍ସ ପରେ ଆମେ ଗଲୁ ହ୍ୟାମରକୁ। ହ୍ୟାମରରେ ଖେଳି ସାରିଲା ପରେ ପ୍ରଭାତ ଅଙ୍କଲଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କର ବାଜି ଯାଇଥିଲା ବ୍ୟାଣ୍ଡ। ତାପରେ ମାନେ ଏଠି ୱେଟ୍ ଚେକ୍ କରୁଥିଲେ। ୱେଟ୍ ଚେକ୍ ପରେ ଆମେ ଗଲୁ ଡାଇରେକ୍ଟ ଓରମାସ ଖାଇବା ପାଇଁ। ଆମେ ଆଜି ବହୁତ ସାରା ଜିନିଷ ଖାଇଲୁ, ମାନେ ବହୁତ ହି ବେଶୀ ଖାଇବା, ସବୁ ଜିନିଷ ନୂଆ ନୂଆ ଜିନିଷ ସବୁ ଖାଇ ପିଇ ସାରିଲା ପରେ ଆମେ ଗଲୁ ଡାଇରେକ୍ଟ ରାମଦୋଳି ଖେଳିବା ପାଇଁ। ରାମଦୋଳି ଖେଳି ସାରିକି ଓହ୍ଲେଇଲା ବେଳେ ଦେଖନ୍ତୁ, ପ୍ରଭାତ ଅଙ୍କଲଙ୍କର ବାଜି ଯାଇଥିଲା ବାପସ ବ୍ୟାଣ୍ଡ। ତାପରେ ଆମେ ଡାଇରେକ୍ଟ ଗଲୁ ପାର୍କିଂକୁ ଜଲ୍ଦି ଜଲ୍ଦି ଚାଲିକି। ତାପରେ ଆମେ ଫେରିଲୁ ଘରକୁ। ଘରେ ଆସିକି ପହଞ୍ଚିକି ପଢ଼ିଲି ଗୀତା।